ଦଣ୍ଡମୁକ୍ତ ଅଞ୍ଚଳରେ ଏକି ଦଣ୍ଡ। ଛାତ୍ରୀଙ୍କୁ ମାଡ଼ ମାରି ବେହୋସ କରିଦେଲେ ଶିକ୍ଷକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଆପଣ ଯୁଆଡେ ଯିବେ ଓ ପ୍ରତିଟି ସ୍କୁଲ କାନ୍ଥକୁ ଦେଖିବେ, ବଡ଼ ବଡ଼ ଅକ୍ଷରରେ ଲେଖାଥିବ ଦଣ୍ଡମୁକ୍ତ ଅଞ୍ଚଳ। ଅର୍ଥାତ୍ ସ୍କୁଲରେ ପିଲାଙ୍କ ଉପରେ ଶିକ୍ଷକ ହାତ ଉଠାଇ ପାରିବେନି କିମ୍ବା ଦଣ୍ଡ ଦେଇପାରିବେ ନାହିଁ। ହେଲେ ଗଞ୍ଜାମ ସୋରଡାରେ ଥିବା ଆରସିଏମ ୟୁପି ସ୍କୁଲରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସ୍କୁଲରେ କିଛି ଆଦିବାସୀ ଛାତ୍ରୀ ପରୀକ୍ଷାରେ କମ୍ ମାର୍କ ରଖିଥିଲେ। ବାସ୍, ଏହାକୁ ନେଇ ସହକାରୀ ଶିକ୍ଷକ ପଲଭଟ ବଳିୟାର ସିଂଙ୍କ ରାଗ ମୁଣ୍ଡକୁ ଉଠିଗଲା। ଛାତ୍ରୀମାନଙ୍କୁ ସେ ପର୍ଯ୍ୟନ୍ତ ମାଡ଼ ମାରିଲେ ଯେ ପର୍ଯ୍ୟନ୍ତ ସାର୍ଙ୍କ ମନ ଶାନ୍ତ ହୋଇନି। ଫଳରେ ସମସ୍ତ ଛାତ୍ରୀ ବେହୋସ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା କିଛି ଦିନ ପୂର୍ବର ହୋଇଥିବା ବେଳେ ଭିଡିଓ ଭାଇରାଲ ପରେ ସତ ସାମ୍ନାକୁ ଆସିଛି। ଏହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିବା ପରେ କିଛି ଦିନ ପୂର୍ବରୁ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଯଦିଓ ଶିକ୍ଷକ ଜଣଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି, କୋମଳମତି ପିଲାଙ୍କୁ ଏଭଳି ମାଡ଼ ମାରିବା କେତେ ଦୂର ଠିକ୍?
ଛାତ୍ରୀମାନଙ୍କୁ ମାଡ଼ ମାରିଥିବା ଘଟଣା ଗୋଟେ ଭିଡିଓଟେ ଭାଇରାଲ ହୋଇଥିଲା। ସେ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କି?
ହଁ ସାର୍, ସସ୍ପେଣ୍ଡ କରାହେଲା ସାର୍ଙ୍କୁ।
ସାରଙ୍କ ନାଁଟା କଣ?
ଆଲବର୍ଟ ବଳିୟାର ସିଂ।
ସେଇଦିନ ସସ୍ପେଣ୍ଡ କଲେ 6 ତାରିଖରେ?
ହଁ ସାର୍, 6 ତାରିଖରେ ସସ୍ପେଣ୍ଡ କଲେ ମ୍ୟାନେଜମେଣ୍ଟ ବସିକିରି।
ଆଚ୍ଛା।
ନାଇଁ ସାର୍, ବିଓଙ୍କର ଅର୍ଡର ଅନୁଯାୟୀ ଚର୍ଚ୍ଚ ସସ୍ପେଣ୍ଡ କରିକି, ଆମ ସେକ୍ରେଟାରୀ ସସ୍ପେଣ୍ଡ କରି ବିଓଙ୍କୁ ଲେଟର କରାହେଲା। ସସ୍ପେଣ୍ଡ ଅର୍ଡର କପିଟା ବିଓଙ୍କ ପାଖକୁ ପଠାହେଲା। ସାର୍, ସେମିତି ତ କିଛି ଲେଖା ହେଇନି, ଅଣ୍ଡର ସସ୍ପେଣ୍ଡ କରାହେଇଛି। ତାଙ୍କର କେସ୍ ଷ୍ଟଡି କରାହେଇକିରି ମିନିମମ୍ଟା ବୋଧେ 2-3 ମାସ ହେଇପାରେ ବୋଧେ। ମୁଁ କନଫର୍ମ ନାହିଁ ସାର୍, ସେଇଟା ମ୍ୟାନେଜମେଣ୍ଟ ଆଉ ବିଓଙ୍କର ଉପରେ ରହିଲା। ହଁ ସାର୍, ମୁଁ ଯାହା ପିଲାଙ୍କୁ ପଚାରିଲି, ପିଲାମାନେ କଣ କମ ମାର୍କ ଆଣିଛୁ ବୋଲିକିରି ସେ ବାଡ଼େଇଲେ ପୁଣି।
କିନ୍ତୁ ଏ ମାଡ଼ରେ ଯଦି କୌଣସି ଅଘଟଣ ଘଟିଥାନ୍ତା, ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କ'ଣ ଏହାର ଉତ୍ତର ଦେଇଥାନ୍ତେ? ଫଳରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କରାଯାଉଛି ନିନ୍ଦା। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।